ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ହାପି କୁମାର ପୂର୍ଣ୍ଣିମା ସମସ୍ତଙ୍କୁ। ତ ଆଜି ଆମର କୁମାର ପୂର୍ଣ୍ଣିମା। ତ ଆରାଧ୍ୟାର ଫାଷ୍ଟ କୁମାର ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କରୁଛି, ଚାଲନ୍ତୁ ଦେଖିବା। ତ ଏଠି ମୁଁ ଆରାଧ୍ୟା ପାଇଁକା ଇଭିନିଂରେ ମାନେ ପୂଜା କରିବା ପାଇଁକା ପିଠା ବନାଉଛି। ତ ଅଟା କାକେରା ବନେଇବାକୁ ଏଠି କଡ଼େଇ ଫାଷ୍ଟ ଗରମ କରିଛି। ଆଉ ଅଟା କାକେରା ସମସ୍ତେ ଜାଣିଥିବେ ପ୍ରାୟତଃ, ଫିର୍ ବି ଟିକେ ସର୍ଟକଟ୍ରେ ଦେଖନ୍ତୁ ମୁଁ ଯନ୍ତଣୀଟା କେମିତି କରୁଛି। ତ ଅଟା କାକେରା କରିବାକୁ ଫାଷ୍ଟ ଏଠି ମୁଁ ମାନେ ଗୋଟେ କଡ଼େଇଟି ଗରମ କରିକି ଫାଷ୍ଟ ଗୋଟେ ଗ୍ଲାସ୍ ପାଣି ଗରମ କରିଛି। ତ ପାଣି ଟିକେ ଗରମ ହେଲେ ସେଥିରେ କିଛି ଆଡ଼୍ କରିଛି କେଶର ଆଉ ଗୋଲମରିଚ ଗୁଣ୍ଡ, ଆଉ ସେଥିରେ ଏଇଥିରେ ଲୁଣ ଆଉ ଚିନି ଆଡ଼୍ କରିଦେବି। ଆଉ ଯାହାର ବି ଧର କାକେରା ପାଇଁକା ପାଣି ଠିକ୍ଠାକ୍ ନ ହେବ, ଆଗୁଆ ଗରମ କରି ରଖିଦେଇଥିବେ, ପଛରେ ଦେଇପାରିବେ। ଏଠି ଅଟା ଦେଇକି ଘାଣ୍ଟିବା ମାନେ ଚାଲିଛି, ମୁଁ ଘାଣ୍ଟୁଛି, ବାବୁ ଅଟା ପକାଉଛନ୍ତି। ତ ଏବେ କାଢ଼ିଦେଲି। ଆଉ କାକେରା ତ କେମିତି ହୁଏ ନର୍ମାଲ୍ ଜାଣିଥିବେ, ଏଇଟା ଟିକେ ଥଣ୍ଡା କରିକି କରାହେବ, ତ ଆପଣମାନଙ୍କ ସହିତ ସେୟାର କରୁନି। ତ ପୂଜା ପାଇଁକା ଏଠି ମୁଁ ଚାନ୍ଦ ପାଇଁକା ଚକଟୁଛି। ଆଜି ଜୀବନରେ ଫାଷ୍ଟ ଟାଇମ୍ ଚାନ୍ଦ ତିଆରି କରୁଛି, ମାନେ ମୋ ଝିଅ ପାଇଁକା। ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ସବୁବେଳେ ଭାବେ କି ଗୋଟେ ଝିଅଟେ ମୋର ହେଲେ ତା ପାଇଁ ଏମିତି ସବୁ ପୂଜା ପର୍ବ ଘରେ ହେବ। ପୁଅଟେ ଥିଲେ ତ ଏସବୁ ଜିନିଷ ହେଇନଥାନ୍ତା ନିଶ୍ଚିତ ଭାବରେ। ତ ଛୁଆବେଳୁ ସବୁବେଳେ ଚାନ୍ଦ ମୋ ବାପା ମୋ ପାଇଁକା ତିଆରି କରନ୍ତି, କାରଣ ବୋଉର ଡ୍ରଇଂ ଭଲ ହୁଏନି। ତ ବାପା ମାନେ ବୋଉ ଚକଡ଼ା ଚକଡ଼ି କରି ସବୁ ଦେଇଦିଏ, ବାପା ତିଆରି କରିଦିଅନ୍ତି। ତ ଆଜି ସେଇଟା ବହୁତ ମନେ ପଡ଼ୁଥିଲା। ଆରାଧ୍ୟା ଏଠି ବହୁତ ଖୁସି ହେଉଛି। ତା ଏବେ ସେ ବହୁତ ଝଡ଼ି ଯାଇଛି, ତା ଡ୍ରେସ୍ କିଛି ବି ହେଉନି, ମାନେ 18 ମନ୍ଥର ଡ୍ରେସ୍, 12 ଟୁ 18 ମନ୍ଥ, ତାକୁ ସେଇଟା ବି ହେଉନି। ତ ଦେଖନ୍ତୁ ଚାନ୍ଦ ଦୁଇଟା, ଗୋଟେ ହେଉଛି ଆରାଧ୍ୟାର, ଗୋଟେ ହେଉଛି ମୋ ସାଙ୍ଗ। ତ ଏକୁଟିଆ ଆରାଧ୍ୟା ପୂଜା କ'ଣ କରିବ ବୋଲି ମୋ ସାଙ୍ଗକୁ ଡାକିଥିଲି। ତ ସେ ଦୁଇ ଜଣ ମିଶିକି ସେଲିବ୍ରେଟ୍ କରିବେ ପୂଜା। ଚାନ୍ଦ ଦୁଇଟା କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।
ଗେଲୁ ମାମା, ଏଇଠି ଆସି ବସ, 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 ପୂଜା ହେଉଛି, ବସ, ନମ କର। ଦେଲନି ଡାଇରେକ୍ଟ ଚଉରାରେ। ଆଉ କଳସରେ ଦିଅ। ନାଇଁ, ମୁଁ ଆଣିଦେଉଛି। ଏଇ ଯୋଉ ବୋଉ, କଦଳୀ ପତ୍ରଟା ଟିକେ ଦେଲ। ନାଇଁ, କଦଳୀ ପତ୍ର ଦେଇଦେଉଛି। ଦୀପ ବୁଲେଇ ଦିଅ, ଧୂପ ବୁଲେଇ ଦିଅ।
ମାମା, ଆସ ଟିକେ ଆସ।
ଯା ଯା, ଦୀପ ଧରିବୁ, ଯା ଯା।
ବୁଲେଇବା ଆସ ଟିକେ ଆଡ଼େ, ଦୀପ ଧରିବୁ।
କୁଆଁର ପୁନେଇଁ ରାତି ଫୁଲ ବଉଳ ବେଣୀ। ଆଜି କୁଆଁର ପୁନେଇଁ ରାତି।
ଥର ଭାଗ୍ୟରେ ଯାହା ଥିବ ଯାହାର।